ପଞ୍ଚାୟତ ନିର୍ବାଚନ ପରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ବ୍ଲକର ନୂତନ ସଭାଗୃହକୁ ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଏହି ବୈଠକରେ ବ୍ଲକର 27 ଜଣ ସରପଞ୍ଚ, 25 ଜଣ ସମିତି ସଦସ୍ୟ ସଦସ୍ୟା, 4 ଜଣ ଜିଲ୍ଲାପରିଷଦ ସଦସ୍ୟ, ବ୍ଲକର ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିନିଧି ଦୁର୍ଗାଶିଷ ମହାନ୍ତି, ବିଡିଓ ବନ୍ଦନା ଖଟୁଆ ଓ ବ୍ଲକର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମ କରି ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ସମିତି ସମ୍ପର୍କରେ ବିଭିନ୍ନ ନୂଆ ନୂଆ ତଥ୍ୟ ଅବଗତ କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରି ସାରା ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକ ଉଦାହରଣ ସୃଷ୍ଟି କରିଛି। ଏଣୁ ଆଗାମୀ ଦିନରେ ସାରା ବ୍ଲକର 27ଟି ପଞ୍ଚାୟତର ସମମୌଳିକ ବିକାଶ କରାଯିବା ଉପରେ ବିଧାୟକ ଶଶିଭୂଷଣ ବେହେରା ଗୁରୁତ୍ୱ ଦେଇଛନ୍ତି।
ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପ୍ରଥମ ସମିତି ବୈଠକ ଥିଲା। ସେଥିରେ ଆମର ମାନନୀୟ ବିଧାୟକ ଯୋଗ ଦେଇଥିଲେ, ଅଧ୍ୟକ୍ଷା ମ୍ୟାଡ଼ାମ, ଉପାଧ୍ୟକ୍ଷ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ସମସ୍ତ ଜିଲ୍ଲା ପରିଷଦ ରହିଥିଲେ। ତାଙ୍କୁ ଆମେ ଓରିଏଣ୍ଟେସନ ପ୍ରୋଗ୍ରାମ କରେଇଲୁ CFC SFC ଉପରେ। ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ଅନୁଦାନ ରିସିଭ୍ କରିବେ, ତାଙ୍କୁ କେଉଁ ଟାଇପ୍ର ବିନିଯୋଗ କରିବେ ଏବଂ NREGSରେ ସେମାନେ ପଞ୍ଚାୟତର ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବେ, ଏଗ୍ରିକଲଚରର କ'ଣ କ'ଣ ସୁବିଧା ଅଛି, ଏସବୁ ବିଭିନ୍ନ ବିଭାଗର ଅଧିକାରୀମାନେ ଥିଲେ, ସେମାନେ ତାଙ୍କୁ ଅବଗତ କରାଇଲେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ପଞ୍ଚାୟତର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦର କ'ଣ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ସବୁ ସଭ୍ୟ ସଭ୍ୟମାନେ ନିହାତି ଭାବରେ ଗୁରୁତ୍ୱ ଦେବେ ଏବଂ ଆଗକୁ କାର୍ଯ୍ୟକ୍ରମ ଭଲରେ ଚାଲିବ ବୋଲି ଆମେ ଆଶା କରୁଛୁ।
କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ, ଯେଉଁଥିରେ କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏ ପ୍ରଥମ ସଭା, ସାଧାରଣ ସଭା, ଯେଉଁଥିରେ କି ବିଡିଓ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସାମଗ୍ରିକ ଭାବରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଯେଉଁ ବିଭାଗ ଗୁଡ଼ିକ କାର୍ଯ୍ୟକାରୀ ହେଇଥାଏ, ସାଧାରଣ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିକାଶର କାମ କରିଥାନ୍ତି, ନୂଆ ସଦସ୍ୟ ସଦସ୍ୟଙ୍କୁ ସେ ସଂକ୍ରାନ୍ତରେ ଅବଗତ କରାଇଥିଲେ ଏବଂ ସାଧାରଣ ଭାବରେ ଉପସ୍ଥିତ ସଭ୍ୟ ସଭ୍ୟମାନେ ଅତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ପଞ୍ଚାୟତ ସମିତିର ନିର୍ବାଚନ ଏକ ଇତିହାସ ତିଆରି କରିଛି ସାରା ରାଜ୍ୟରେ, ଅନୁରୂପ ଭାବରେ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତଙ୍କର ପାରସ୍ପରିକ ସହଯୋଗ ରହିବାର ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ନୂତନ ସଭାଗୃହଟିରେ ଏ ସାଧାରଣ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନ। ପ୍ରଥମ ଅଧିବେଶନ ଆମର ଯେଉଁ ସମିତି ସଭାଗୃହର ଫଳକ ଲଗାଇ ଉଦ୍ଘାଟନ ଉତ୍ସବ ପ୍ରଥମ ଆରମ୍ଭ ହେଲା। ତାପରେ ଆମର ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ନିଜେ ବିଧାୟକ ଅର୍ପଣ କଲେ। ପ୍ଲସ୍ ଆମର ଯେଉଁ ଆରାଧ୍ୟ ଦେବତା ଅଫିସ ଭିତରୁ ଗଣେଶଙ୍କ ପ୍ରତିମୂର୍ତ୍ତି, ତାଙ୍କୁ ବି ଫୁଲ ମାଲ୍ୟ ପୁଷ୍ପ ଦେଇ ଆମେ ଆଜି ପ୍ରଥମ ପୂଜା କରି ଭିତରକୁ ପ୍ରବେଶ କଲୁ।
ନିଶ୍ଚିତ ଭାବରେ ଆଜି ପ୍ରଥମ ବୈଠକ ବସିଥିଲା। ଆଜି ସମସ୍ତ ନୂତନ ଭାବେ ନିର୍ବାଚିତ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଥିଲା, କିଭଳି ଭାବରେ ପଞ୍ଚାୟତ ସମିତି ବୈଠକ ଶୃଙ୍ଖଳାରେ ହେବ ଏବଂ ପଞ୍ଚାୟତ ସମିତି କିଭଳି ଭାବରେ ଭଲ ପ୍ରଦର୍ଶନ କରିବ। ଯାହା ହଉ, ଆଜି ସୁନ୍ଦର ଭାବରେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ସରିଛି, ବୈଠକ ସରିଛି। ଏଜେଣ୍ଡା ୱାଇଜ୍ ଯେଉଁ ଆଲୋଚନା ହେଇଛି ଏବଂ ସରପଞ୍ଚମାନଙ୍କୁ ତାଙ୍କର କିଭଳି ଭାବରେ ଫଣ୍ଡସ୍ ଦେବେ, ସମିତି ସଭ୍ୟମାନେ କିଭଳି ଦେବେ, ଜିଲ୍ଲା ପରିଷଦ ମାନେ କିଭଳି ଭାବରେ ଦେବେ, ଏ ବିଷୟରେ ଅବଗତ କରାଯାଇଛି ଏବଂ ବିଭିନ୍ନ ସମସ୍ୟା ଯେଉଁଗୁଡ଼ିକ ରହିଥିଲା ଲୋକପ୍ରତିନିଧିମାନଙ୍କର, ଲୋକ ଜନସାଧାରଣଙ୍କର, ତାକୁ ଲୋକପ୍ରତିନିଧିମାନେ ଉଠେଇଛନ୍ତି। ତା ମଧ୍ୟ ଲିପିବଦ୍ଧ ହେଇଛି। ଆଗାମୀ ଦିନରେ ୟା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।